ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଏକ ଐତିହାସିକ ରାୟ ଘୋଷଣା କରାଯାଇଛି। ଆଗରୁ ଯେଉଁ ଅପର ଏଜ୍ ଲିମିଟ୍ ଜବ୍ ପାଇଁ 32 ବର୍ଷ ଥିଲା, ତାକୁ ଆଜି ବୃଦ୍ଧି କରାଯାଇ 38 ବର୍ଷ କରାଯାଇଛି। ଦେଖନ୍ତୁ କ'ଣ ରହିଛି notice. The upper age limit for entry into government services. So ଆଗରୁ ଯେଉଁ ଆପଣଙ୍କର ଥିଲା Odisha Civil Service Rules 1989 Act ଅନୁସାରେ ଆପଣଙ୍କର ଆଗରୁ ବୟସ ସୀମା ଅପର ଏଜ୍ ଲିମିଟ୍ ମାନେ 32 ବର୍ଷ ଯାଏଁ ଥିଲା। 32 ବର୍ଷରୁ ଅଧିକ ଯାହାର ବୟସ, ସେମାନେ ଜବ୍ ଆପ୍ଲାଏ କରିପାରୁନଥିଲେ, ଜେନେରାଲ କାଟେଗୋରୀଙ୍କ କଥା। ଯଦି ଆପଣଙ୍କର କୌଣସି କାଟାଗୋରୀ ଅଛି ଲାଇକ୍ SC, ST, SEBC କିମ୍ବା ଓମେନ୍ ବା PWD ଅଛି ଆପଣଙ୍କର, ଦେନ୍ ଆପଣ 5 ବର୍ଷ ରିଲାକ୍ସେସନ୍ ପାଉଥିଲେ। ସୋ ତାପରେ ରହିଛି କ'ଣ? It has come to notice of the government that recruitment process is delayed due to unavoidable reasons. ତ ବହୁତ ପ୍ରକାର ଆପଣ ଜାଣୁଥିବେ, ପିଲାମାନେ ପରୀକ୍ଷା ଦେଇପାରୁନଥିଲେ ବା ଏକ୍ଜାମ୍ କଣ୍ଡକ୍ଟ ହେଇପାରୁନଥିଲା ବର୍ଷେ 2 ବର୍ଷ ହେବ। ସେଥିପାଇଁ ପିଲାମାନଙ୍କର କ'ଣ ହେଉଥିଲା? ତାଙ୍କର ବୟସ ଚାଲି ଯାଉଥିଲା, କାରଣ ଏକ୍ଜାମ୍ ତ ହେଇପାରୁନଥିଲା କୋଭିଡ଼ ସକାଶେ କିମ୍ବା ବହୁତ ପ୍ରକାର ରିଜନ୍ ପାଇଁ ଯେଉଁ ଏକ୍ଜାମ୍ ହେଇପାରୁନଥିଲା। ସୋ ପିଲାମାନଙ୍କର ବୟସ ସରିଯାଉଥିଲା, ପିଲାମାନେ ଆଉ ଜବ୍ ଆପ୍ଲାଏ କରିପାରୁନଥିଲେ। ତ ସେ କଥା କହିଛି ଯେ the age of applicants gets over and they don't get ample chance to participate in the recruitment examination. ସେମାନେ ସଫିସିଏଣ୍ଟ ବା ପ୍ରଚୁର ସୁଯୋଗ ପାଉନଥିଲେ ପାର୍ଟିସିପେଟ୍ କରିବା ପାଇଁ examination. In view of above, ଏଇଆ ଦେଖିକିରି government has have been pleased to enhance the upper age limit for entry into government services from 32 to 38. ତାମାନେ ଆଗରୁ ଯେଉଁ ଆପଣଙ୍କର ବୟସ ସୀମା 32 ବର୍ଷ ଥିଲା, ତାକୁ ଗଭର୍ଣ୍ଣମେଣ୍ଟ ବଢ଼େଇ ଦେଇଛି, 32ରୁ 38 ବର୍ଷ କରିଦେଇଛି। ଓକେ, ବହୁତ ବଡ଼ ଖୁସି ଖବର ପିଲାମାନଙ୍କ ପାଇଁ। 38 years only for the advertisements made or to be made. ଯେଉଁଟା ଆଗରୁ 2021, 2022 ଏବଂ 2023 ଆପଣଙ୍କର ଯାହା ଆପଣଙ୍କର ଫର୍ମ ଯେଉଁ ଜବ୍ ବାହାରିଛି, ଯେଉଁ ଆପ୍ଲାଏ କରିବା ଅଲରେଡ଼ି, ମାନେ ଯେଉଁ ଜବ୍ ବାହାରିଛି, ଆପ୍ଲାଏ କରିବା ଡେଟ୍ ସବୁ ଆସିଯାଇଛି, ସେ ଜବ୍ରେ ହେଉ କିମ୍ବା ଆଗକୁ ଯେଉଁ 2022-23ରେ ଯେଉଁ ଜବ୍ ବାହାରିବ, ତା ପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି, ତା ପାଇଁ ଆପଣ ପକାଇ ପାରିବେ। ଯେଉଁ ଜବ୍ 2021ରେ ଏପର୍ଯ୍ୟନ୍ତ ଫର୍ମ ପଡ଼ିନି, ସେ ଜବ୍ ପାଇଁ ମଧ୍ୟ ଆପଣ ଏଲିଜିବୁଲ୍। ସୋ ଦେଖନ୍ତୁ କ'ଣ ରହିଛି। ST, SC, SEBC ତାଙ୍କର ବୟସ କେତେ ନା 38 ବର୍ଷ, କାରଣ ନର୍ମାଲ ସମସ୍ତଙ୍କର 38 ବର୍ଷ, କିନ୍ତୁ ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, 43 ବର୍ଷ ଯାଏଁ ସେମାନେ ପକାଇ ପାରିବେ। ଓମେନ୍ ମାନଙ୍କ ପାଇଁ, ସବୁ ଓମେନ୍ ମାନେ ସେମାନେ ସେମିତି ତାଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ଥିଲା, ତ ତାଙ୍କର ମଧ୍ୟ ଅପର ଏଜ୍ ଲିମିଟ୍ 43 ହେଇଯାଇଛି। General PWD candidates ପାଇଁ ତାଙ୍କ ପାଇଁ 38 ପ୍ଲସ୍ 10, କାରଣ ତାଙ୍କର ଆଗରୁ ଥିଲା 10 ବର୍ଷ ରିଲାକ୍ସେସନ୍, ସୋ ତାଙ୍କ ପାଇଁ 48 ବର୍ଷ। ଏବଂ ST, SC, SEBC, PWD candidates ତାଙ୍କ ପାଇଁ ହେଲା 38 plus 10 plus 5, ଯେଉଁଟାକି 53 ଇୟର୍ସ। ଇଏ ହେଲା ଟୋଟାଲ୍ ସେମାନଙ୍କର ବୟସ ସୀମା କାହାର କେତେ ବଢ଼ିକିରି ହେଇଛି। ଓକେ, ସୋ ଜେନେରାଲ କାଟାଗୋରୀଙ୍କ ପିଲାଙ୍କ ପାଇଁ 38 ବର୍ଷ ହେଇଯାଇଛି। ଦେଖନ୍ତୁ, ପିଲାମାନଙ୍କର ତ ବହୁତ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଐତିହାସିକ ରାୟ। ସବୁ ଜିନିଷର କିଛି ନା କିଛି ଗୋଟେ ଡ୍ରବ୍ୟାକ୍ ଥାଏ। ଏଥିରେ କ୍ଷତି କ'ଣ? ଦେଖନ୍ତୁ, କ୍ଷତି ବହୁ କ୍ଷତି ସେମିତି ତ କିଛି ବଡ଼ କ୍ଷତି ନାହିଁ। ଏଥିରେ କ'ଣ ହେବ? ପିଲାମାନଙ୍କର କମ୍ପିଟିସନ୍ ବଢ଼ିବ, କାରଣ 6 ବର୍ଷ ବଢ଼ିଗଲା ମାନେ ଯେଉଁ ପିଲାମାନେ 6 ବର୍ଷ ହେବ ବା ଯେଉଁମାନେ କମ୍ପିଟିସନ୍ ଆଉଟ୍ ହେଇଛନ୍ତି, ସେମାନେ ପୁଣି ଏଣ୍ଟ୍ରି କରିବେ। କିନ୍ତୁ ଏଇଟା ଗୋଟେ ଛୋଟିଆ ଗୋଟେ କହିଲେ ଡ୍ରବ୍ୟାକ୍ ହେବ, କିନ୍ତୁ ଯେଉଁମାନେ ଦେଇପାରୁନଥିଲେ, ମନେ କରନ୍ତୁ ଗୋଟେ ପିଲା ବୟସ ଜଷ୍ଟ ଗୋଟାଏ ମାସ, ଗୋଟାଏ ବର୍ଷ କିମ୍ବା ଗୋଟେ ଦିନରୁ ସେ କଟି ଯାଉଥିଲା ଜବ୍, ତାଙ୍କ ଡେଟ୍ ଅନୁସାରେ ସେ ଫର୍ମ ପକାଇ ପାରୁନଥିଲା, ତ ସିଏ ଗୋଟେ ସୁଯୋଗ ପାଇବେ ଏବଂ ଆଉ ଥରେ ମଧ୍ୟ ସେ ଚାନ୍ସ ପାଇବ। ମନେ କରନ୍ତୁ ଗୋଟେ ପିଲା 99%ରେ କିମ୍ବା ରଖିଛି, କିନ୍ତୁ 1% ପାଇଁ ତାର କଟ୍ ଅଫ୍ରୁ କ୍ଲିୟର କରିପାରୁନି, ତାକୁ ଆଉ ଗୋଟେ ସୁଯୋଗ ମିଳିବ। ସିଏ ମଧ୍ୟ ଆଉ ଟିକେ ଭଲ ଭାବରେ ପ୍ରିପେୟାର କରିକି ଆଉ ଗୋଟେ ମଧ୍ୟ ଚାନ୍ସ ପାଇକିରି ଆଉ ଥରେ ମଧ୍ୟ ଜବ୍ ପକେଇକି ଜବ୍ ବଜେଇ ପାରିବ। ସୋ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ପିଲାମାନଙ୍କ ପାଇଁ, ଖୁସି ଖବର ଯେ କି ସେମାନେ ଜବ୍ ଆପ୍ଲାଏ କରିପାରିବେ। ଯେଉଁମାନେ ରହିଯାଇଛନ୍ତି, କୌଣସି କାରଣରୁ ଜବ୍ ପକେଇ ପାରୁନାହାନ୍ତି, ବୟସ ହେଇଯାଇଛି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ମିଳିବ, ଜବ୍ ପକେଇବେ। କିନ୍ତୁ ହଁ, ଯାହା କହିଲି, ଆ ଫଳରେ ଗୋଟିଏ ହିଁ ଯେଉଁଟାକି ଗୋଟେ ଡ୍ରବ୍ୟାକ୍ ରହୁଛି, ପିଲାମାନଙ୍କ ଭିତରେ କମ୍ପିଟିସନ୍ ବଢ଼ିବ। କାରଣ 6 ବର୍ଷ ବଢ଼ିଲା ମାନେ 6 ବର୍ଷ ଭିତରେ ଯେତେ ସବୁ ପିଲା ଅଛନ୍ତି, ସେମାନେ ସବୁ ଏବେ ଏଣ୍ଟ୍ରି କରିବେ ଏବଂ କମ୍ପିଟିସନ୍ ଲେଭେଲ୍ ଟିକେ ହାଇ ହେବ। ତ ସେଥିପ୍ରତି ଗଭର୍ଣ୍ଣମେଣ୍ଟ ଦୃଷ୍ଟି ରଖିକିରି ଯଦି ପୋଷ୍ଟ ଟିକେ ଭ୍ୟାକାନ୍ସି ଟିକେ ଅଧିକା ବାହାର କରିବ ଏବଂ process is very important. Process Odisha ଗଭର୍ଣ୍ଣମେଣ୍ଟର ବହୁତ ଡିଲେ ହେଉଛି। ସେଇ ଜିନିଷଟା ଯଦି ବହୁତ ଶୀଘ୍ର କରିବ, ଦେନ୍ ବହୁତ ଭଲ ହେବ। କିନ୍ତୁ ସେଇ ପ୍ରୋସେସ୍ଟା ଯଦି ଡିଲେ ନ କରିବ, ଦେନ୍ ଆଉ ସବୁ ଠିକ୍ ଅଛି, କିନ୍ତୁ କମ୍ପିଟିସନ୍ ଲେଭେଲ୍ ଟିକେ ବଢ଼ିବ। କିନ୍ତୁ ଗୋଟେ ଓଭରାଲି ଦେଖିଲେ ଏଇଟା ଗୋଟେ ବହୁତ ଭଲ ଖବର ଯେ କି ପିଲାମାନେ ଯେଉଁମାନେ ସୁଯୋଗ ପାଉନଥିଲେ, ବୟସ ସୀମାରୁ ସେମାନେ ଓହରି ଯାଉଥିଲେ, ଯେମିତି କହିଲି ଆପଣଙ୍କୁ, ଗୋଟେ ମାର୍କସ ଯଦି କଟିଯାଉଛି, ସେ ତା ବୟସ ହେଇଗଲା ପରେ ସେ ଆଉ ଫର୍ମ ପକାଇ ପାରୁନି। ତ ଏବେ ସେମାନଙ୍କ ପାଇଁ ଖୁସି ଖବର ଯେ ସେମାନେ ପୁଣି ଆଉ ଥରେ ଟ୍ରାଏ କରିବେ ଏବଂ ଜବ୍ ମଧ୍ୟ ପାଇପାରିବେ। ସୋ ଏହା ଥିଲା।
ଆଜିର ଡିସିସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ବଡ଼ ଡିସିସନ୍, ଗୋଟେ ଭଲ ଡିସିସନ୍। ଏହାକୁ ଓଭରାଲି ଦେଖିବାକୁ ଗଲେ ବହୁତ ଖୁସି ଖବର ପିଲାମାନଙ୍କ ପାଇଁ, ଭଲ ଡିସିସନ୍ ନିଆଯାଇଛି। ସୋ ଏହା ଥିଲା ଆଜିର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଡିସିସନ୍। ଏବଂ କ'ଣ ମତ ରହିଛି, ଆପଣମାନେ ନିହାତି ଭାବରେ କମେଣ୍ଟ ଦିଅନ୍ତୁ ଯେ ଆପଣ କ'ଣ ଭାବୁଛନ୍ତି ଯେ ଏଇ ଡିସିସନ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ନେଇଛି, ଆପଣଙ୍କୁ କ'ଣ ଲାଗୁଛି ଯେ ପିଲାମାନଙ୍କ ପାଇଁ ଏଥିରେ ଫାଇଦା ହେବ ନା କିଛି କ୍ଷତି ମଧ୍ୟ ରହିଛି? ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। ଯଦି ଭଲ ଲାଗିଛି, ନିହାତି ସେୟାର କରନ୍ତୁ। Okay, so thank you for watching. Stay healthy, keep smiling. Thank you.